ଝାରସୁଗୁଡ଼ାରେ ଘରେ ପଶି ଯୁବକଙ୍କୁ ଗୁଳିମାଡ଼। ଶାନ୍ତିନଗରସ୍ଥିତ ଘରେ ପଶି ଫାୟାରିଂ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଯୁବକଙ୍କ କାନ୍ଧରେ ବାଜିଛି ଗୁଳି। ମେଡିକାଲରେ ଭର୍ତ୍ତି। କିଏ କାହିଁକି ଗୁଳି କଲେ ହୋଇପାରିନାହିଁ ସ୍ପଷ୍ଟ। ବାପ ପୁଅଙ୍କ ପାରିବାରିକ କଳହ ତୁଟାଇବାକୁ ଯାଇ ପୋଲିସକୁ ମାଡ଼। ଆକ୍ରମଣ କରି ଘରେ ଲୁଚିଲା ପୁଅ। ଧରିବାକୁ ଯାଇ ନାକେଦମ ପୋଲିସ। ଜାଲ ଓ ଦଉଡ଼ି ଧରି ପୁଅକୁ କାବୁ କଲା ପୋଲିସ। ପୁଅର କଟୁରୀ ଆକ୍ରମଣରେ ଦୁଇ ପୋଲିସ ଆହତ। ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣା ସାମ୍ନାକୁ ଆସିଲା। ବିଧାୟକ ବ୍ୟୋମକେଶ ରାୟ ଏବଂ ଲେନିନ ମହାନ୍ତିଙ୍କର ଭିଜୁଆଲ। ଉଭୟଙ୍କ ନାଁରେ ହୋଇଛି ମାମଲା। ଏପଟେ ବିଧାନସଭାରେ ରେଭେନ୍ସା ତାତି। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ନାରାବାଜି। ରାଜ୍ୟସଭାରୁ ଇସ୍ତଫା ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଲେ ସୁଜିତ କୁମାର। ମିଶୁ ମିଶୁ ବର୍ଷଣ। କହିଲେ, ବିଜେଡି ସରକାରରେ ଚାଲିଥିଲା ଜମି ଛତୁଆ, ଟେଣ୍ଡର ଫିକ୍ସିଂ ଭଳି ହଜାର ହଜାର କୋଟିର ଦୁର୍ନୀତି। ନେତା ନ ଶୁଣିବାରୁ ଛାଡ଼ିଲି ଦଳ, ଆଗକୁ ଖୋଲିବି ଗୋବର। କଂଗ୍ରେସରେ ମିଶିଲେ ଦୁଇ ଅଲିମ୍ପିଆନ ଭିନେଶ ଫୋଗଟ, ବଜରଙ୍ଗ ପୁନିଆ। ବିଧିବଦ୍ଧ ଭାବେ ଧରିଲେ ହାତ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ମିଶିଲେ। ହରିୟାଣା ନିର୍ବାଚନରେ ମଇଦାନକୁ ଓହ୍ଲାଇପାରେ ଦଳ। କର୍ଣ୍ଣାଟକ ରାୟଚୁରରେ ମର୍ମନ୍ତୁଦ ଦୁର୍ଘଟଣା। ଘରୋଇ ସ୍କୁଲ ବସ୍ ଏବଂ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, 38 ଜଣ ଛାତ୍ରଛାତ୍ରୀ ଗୁରୁତର। ପିଲାଙ୍କୁ ଓହ୍ଲାଉଥିବା ବେଳେ ରାସ୍ତାର ଅନ୍ୟପଟୁ ଆସୁଥିବା ଏକ ବସ୍ ଦେଲା ଧକ୍କା। ଓଡ଼ିଶାରେ ପ୍ରଥମ ଥର ପାଇଁ ଉତ୍ପାଦନ ହେବ ସେମିକଣ୍ଡକ୍ଟର ଏବଂ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ଖୋଲିବ ଆରଆରଆର୍ ପାୱାର ଇଲେକ୍ଟ୍ରୋନିକ୍। 600 କୋଟି ଟଙ୍କା ବିନିଯୋଗ ରହିବ ନିର୍ମାଣ।